ଏହି ଖେଳଟିର ନାମ ହେଉଛି ଭାବନାଗୁଡ଼ିକୁ ଚିହ୍ନିବା। ଦେଖାଯାଇଥିବା ଗତିବିଧିଗୁଡ଼ିକରେ ପିଲା ନିଜର ଯତ୍ନ ନେବା, ଭାବନାଗୁଡ଼ିକୁ ପ୍ରକାଶ କରିବା ଏବଂ ନିଜର ଆବଶ୍ୟକତାକୁ ପୂରଣ କରିବା ବିଷୟରେ ବୁଝିଥାଏ। ଏହି ବୟସରେ ପିଲା ପରିଚିତ ଚେହେରାକୁ ଦେଖି ହସିଥାଏ। ପରିଚିତ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବାରେ ତାର ଖୁସି ଦ୍ୱିଗୁଣିତ ହୋଇଥାଏ। ଏହି ବୟସରେ ପିଲା ଭାବନାଗୁଡ଼ିକୁ ପ୍ରକାଶ କରିଥାଏ, ଯେପରିକି ଯେତେବେଳେ କିଛି କଥା ତାର ଇଚ୍ଛା ଅନୁସାରେ ହୋଇନଥାଏ, ସେତେବେଳେ ସେ କାନ୍ଦିଥାଏ, ଅପରିଚିତ ଲୋକଙ୍କୁ ଦେଖି ଭୟ କରେ କିମ୍ବା ଲାଜ କରିଥାଏ। ଏହି ବୟସରେ ପିଲା କିଛି ପରିସ୍ଥିତିରେ ଭୟ ଦେଖାଇଥାଏ। ଏହି ବୟସରେ ପିଲା ମଳତ୍ୟାଗ କିମ୍ବା ପରିସ୍ରା ହେବାରେ ପିତାମାତାଙ୍କୁ ଜଣାଇଥାଏ। ଆପଣଙ୍କ ଏବଂ ପିଲାଙ୍କ ଭିତରେ ସମ୍ପର୍କକୁ ଆହୁରି ଗଭୀର ହେବା ପାଇଁ ଦିନରେ କିଛି ସମୟ ପିଲାମାନଙ୍କ ସହିତ ବିତାନ୍ତୁ। ଦିଆଯାଇଥିବା ଖେଳଗୁଡ଼ିକ ପିଲାମାନଙ୍କ ସହିତ ଖେଳନ୍ତୁ ଏବଂ ଆପଣଙ୍କ ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।